କୋଉଠି ଷ୍ଟାର୍ଟ କରିବି?
ଆପଣ ପରିଚୟ ଦିଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁମିତ କୁମାର ସିଂ ଆଉ ମୁଁ 2 ଟାଇମ୍ ଗିନିସ୍ ୱାର୍ଲଡ଼ ରେକର୍ଡ଼ କରିଛି ଆଉ ମୁଁ ରାଉରକେଲା ସୁନ୍ଦରଗଡ଼ରୁ ରହିଛି। ଆଉ ଏଇ ଆମର ଯେଉଁ ଗିନିସ୍ ୱାର୍ଲଡ଼ ରେକର୍ଡ଼ ଅଛି, ଏଇଟା ମୋର ଦ୍ୱିତୀୟ। ଏଥିରେ ମୁଁ 48 ଘଣ୍ଟା ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ରନ୍ କରିଛି। ଆଉ ସେଥିରେ ଆମର ମ୍ୟାକ୍ସିମମ୍ ରେଷ୍ଟ ଯେଉଁ ଦରକାର ଥିଲା, ଆମକୁ ରିକ୍ୱାୟାର୍ଡ଼ ଥିଲା ଘଣ୍ଟେ 5 ମିନିଟ୍। ସେଥିରେ ଆପଣଙ୍କୁ ଖାଇବା ପାଇଁ ଆଉ ୱାସରୁମ୍ ପାଇଁ ଆପଣଙ୍କୁ ରେଷ୍ଟ ଥିଲା। ଆଉ ମିନିମମ୍ ରିକ୍ୱାରମେଣ୍ଟ ଥିଲା ତାର ଭିତରେ ଯେ ଆମକୁ 48 ଘଣ୍ଟା ମସିନ୍ ଉପରେ ରହିବାକୁ ପଡ଼ିବ, ତା ଉପରେ ମିନିମମ୍ 200 କିଲୋମିଟର ଆମକୁ କଭର କରିବାକୁ ପଡ଼ିବ।
48 ଘଣ୍ଟା ଭିତରେ?
48 ଘଣ୍ଟା ଭିତରେ। ତ ମୋର 201 କିଲୋମିଟର ହେଇଛି। ଆଉ ଏଇ ଇଭେଣ୍ଟ ପାଇଁ ମୋତେ RSP support କରିଥିଲା। ତା ଉପରେ ଆମର ଯେଉଁ ସୂର୍ଯ୍ୟବଂଶୀ ସୁରଜ, ଆମର ଯେଉଁ ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, ସିଏ ବି ମୋତେ ଭିଡ଼ିଓ କଲ୍ରେ ପ୍ରୋତ୍ସାହିତ କରିଥିଲେ। ଆଉ ଏବେ ଯାଏଁ ମୋତେ ଭଲ ସପୋର୍ଟ ଅଛି।
ତ ଯେଉଁ 200 କିଲୋମିଟର ଆପଣ କଭର କଲେ, ତା ଭିତରେ ଆପଣ କେତେ ସମୟ ରେଷ୍ଟ ନେଇଥିଲେ?
ଦେଖନ୍ତୁ, ଯଦି ଆମେ କ୍ୟାଲକୁଲେଟ୍ କରିବା, ଘଣ୍ଟେ 5 ମିନିଟ୍ ହେଲେ ମୋତେ ଟୋଟାଲ୍ 4 ଘଣ୍ଟାର ରେଷ୍ଟ ମତଲବ ଥିଲା ସେଇଠି। କିନ୍ତୁ ମୋର ଟୋଟାଲ୍ ରେଷ୍ଟ ମୁଁ ନେଇଥିଲି 3 ଘଣ୍ଟା।
3 ଘଣ୍ଟା ଆପଣ ନେଇଥିଲେ, ମାନେ 4 ଘଣ୍ଟା ଆପଣଙ୍କୁ ନେବାକୁ ପଡ଼ିନଥିଲା।
ହଁ, ମୁଁ ଫାର୍ଷ୍ଟ ରେଷ୍ଟ ନେଲି 8 ଘଣ୍ଟା ପରେ। ତ 8 ଘଣ୍ଟାରେ ମୋତେ 40 ମିନିଟ୍ର ରେଷ୍ଟ ଥିଲା। ମୁଁ ନେଲି 20 ମିନିଟ୍ ଆଉ ତା ଉପରେ ରେଷ୍ଟ ନେଇକି ଟିକେ ଷ୍ଟ୍ରାଟେଜି କରି କରିକି ଯିବାକୁ ପଡ଼ିଥିଲା।
ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସବୁକୁ। ଏଇଟା ମୋର ସିଙ୍ଗଲ ନୁହେଁ, କାରଣ 48 ଘଣ୍ଟା ପାଇଁ ଆପଣଙ୍କୁ ଗୋଟେ ଟିମ୍ ଦରକାର, ଫଟୋଗ୍ରାଫର ଦରକାର। ମୋ ବାପା ମା ସବୁବେଳେ ଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ବି ସପୋର୍ଟ ଥିଲା ଯେ କେଉଁ ଜାଗାରେ କରିଥିଲେ ବେଟର୍ ହେବ। ତ ସବୁର ଶ୍ରେୟ ଅଛି ଏଥିରେ। କଷ୍ଟ ତ ଅଛି, କାରଣ ମୁଁ ଲାଷ୍ଟ 4 ସାଲରୁ ମୁଁ ଏଇ ଇଭେଣ୍ଟରେ ଅଛି। କିନ୍ତୁ ମେଣ୍ଟାଲ ଏଇଟା ଯେଉଁ ଥିଲା ମୋର, ସେଇଟା ମୋର ବେସିକାଲି ଥିଲା ମେଣ୍ଟାଲ ହେଲ୍ଥ ପାଇଁ। ଯଦି ଆମେ ଗୋଟେ ଜିନିଷ କରିବା ପାଇଁ ନିଶ୍ଚୟ କରୁଛୁ, ଆମେ କରିପାରିବୁ। ସେଇଟାର ମୋର ମେନ୍ ମେସେଜ୍ ଥିଲା।